ନମସ୍କାର, ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହ୍ୟାପିରେ ଅଛି। ଖାଲି ଟିକେ ଥଣ୍ଡା ହେଇଯାଇଛି, ମୋତେ ଟିକେ ଥଣ୍ଡା ହେଇଛି, ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଆଜି ଟାଇମ୍ ଆସିକି ହେଇଗଲାଣି 12ଟା 8। ତ ଆଜି ଏପଟ ସେପଟ ହେଇକି ଆପଣମାନଙ୍କ ସହିତ କଥା ହେବାକୁ ବହୁତ ଲେଟ୍ ହେଇଗଲାଣି। ତ କ'ଣ କରିବି ଆଉ, ପୁଅ ଟିକେ ଛତୁଆ ବନେଇବାର ଥିଲା, ତାର ସେ ଛତୁଆ ବନେଇଲି ଆଉ ଡାଲମା ବନେଇ ଦେଇଛି, ଭଜା ବନେଇ ଦେଇଛି, ତାହେଲେ ଖାଇବୁ। ତାକୁ ସ୍କୁଲ ଛାଡ଼ିଲି। ସବୁ ଏପଟ ସେପଟ ହେଇକି ଏଠି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରିଲିନି। ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରାନୁ ରଣା ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ପରିବାରର ମୁଁ ଗୋଟେ ଅଂଶ ବୋଲି ମୋତେ ଭାବି ନିଅନ୍ତୁ। ଆଉ କ'ଣ କରିବି, ପୁଅକୁ ଗାଧେଇନୁ ଆସିଲା 11ଟା ବେଳକୁ, ଆସିକି ବୋଉ ତାକୁ ଗାଧେଇ ଦେଲେ। ଗାଧେଇକି ନଙ୍ଗୁ ହେଇଛି, ନହେଲେ ଦେଖେଇଥାନ୍ତି। ଦେଖେ ଇଏ କରିକି ଟିକେ ଗାଧେଇକି ଆଣିକି ଆସୁଛନ୍ତି ବୋଉ। ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି ଟିକେ। ଆଉ ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। तुझको ना देखूं तो जी घबराता है। ଏମିତି ଟିକେ ଗୁଣୁଗୁଣୁ ହେଇଗଲି। ଆଉ ଶନିବାର ଥିଲା, ପୁଅ ତାର ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଗଲା। ମୁଁ ଫଟୋ ସେୟାର କରିପାରିଲିନି, ଏଇଥିରେ ଦେଇଦେବି, ଏ ଭିଡ଼ିଓରେ ଫାଷ୍ଟରେ ଦେଇଦେବି। ମୋ ପୁଅ ଆଜି ସ୍କୁଲ ଯାଉଥିଲା, କେମିତି ଦେଖାଯାଉଥିଲା। ତ ଦେଖ, କମେଣ୍ଟ କରିକି କହିବେ ମୋ ପୁଅ କେମିତି ଦେଖାଯାଉଛି। ତାକୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ମୋ ପୁଅ ଗୋଟେ ଭଲ ମଣିଷ ହେବ ସଂସାରରେ। ତାର କହନ୍ତିନି, ସଂସାରରେ ଗୋଟେ ମଣିଷ ହେଇକି ଠିଆ ହେବ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବ, ବଡ଼ ହେଇଯିବ କେମିତି, ତାକୁ ଆଶୀର୍ବାଦ କରନ୍ତୁ। ତାକୁ ଭଗବାନ କୁହନ୍ତୁ ଯେତେ ତାର କୋଟି ଆୟୁଷ ହେଇଥାଉ ଆଉ ଭଲରେ ସେ ଯେମିତି ରହିବ, ସେ ତା ଆପଣମାନଙ୍କ ଆଶୀର୍ବାଦରେ। ସେତିକି ଆପଣମାନଙ୍କଠୁ ଆଶା କରୁଛି। ବହୁ ଗୁରୁଜନମାନେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ କେମିତି କେମିତି ଆଗକୁ ଯାଉ। ଆପଣମାନଙ୍କୁ ଏତିକି ଯଦି ବି ଏତିକି ଭଲ ପାଇବା ଥିବ, ପ୍ଲିଜ୍ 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 ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ ଆପଣମାନେ। ଏତିକି ଆପଣମାନଙ୍କଠୁ ଆଶା କରୁଛି। ଆଉ କ'ଣ କହିବି, ଛୋଟିଆ ପିଲାଟା କିଛି ଜାଣିନି। ହେଲା ଏବେ 3.5 ବର୍ଷ ପୁରିକି 4 ଚାଲିଛି ମୋ ପୁଅକୁ। ଏମିତି ଆଉ କ'ଣ କହିବି ଆପଣମାନଙ୍କୁ, ଏଠି ବସିଛି ଆଉ କ'ଣ କହିବି ଯେ। ଏଇଟା ଆମ ସିଡ଼ି ଉପର ଦେଖନ୍ତୁ, କେତେବେଳେ ଆବର୍ଜନା ଥୁଆ ହେଇଛି ସିଡ଼ି ଉପରେ। ଆମ ବାପା ଏଇ ଯେଉଁ ଥୁଆ ହେଇନି ପୁଟୁଳି ହେଇକି, ସେଟା ସବୁ ଆମ ବାପାଙ୍କର। ଯେତେଟା ବ୍ୟାଗ୍ କିଣିକି ଆଣିକି ସବୁ ଏଇଠି ଥୋଇଛନ୍ତି। ବାବୁ ବୋଉ ତାଙ୍କୁ ଘେରେ ଘେରେ ହେଉଛନ୍ତି ତାଙ୍କୁ, ସେ ତଥାପି ଆଣିକି ଗଦଉଛନ୍ତି। କାମରେ ଆସୁଛି, କୁଡ଼ିଆ ମାତ୍ରା ଆସିଲେ କ'ଣ ନେଇକି ଗଲାବେଳକୁ ଭର୍ତ୍ତି କରିକି ଦେବାକୁ ସୁବିଧା ହେଉଛି। କିନ୍ତୁ ବୋଉ ଘେରେ ଘେରେ ହେଉଛନ୍ତି, ହେ ବ୍ୟାଗ୍ ଗୁଡ଼ାକ ଆଣିକି ଉପରେ ନଦିଛ। ସେଇ ଯେଉଁ ଦେଖୁନାହାନ୍ତି ସିଡ଼ି ଘରଟା ଉପରେ ଯେଉଁ ଏମିତି ହେଇନି, କାଠ କାଠ ପଡ଼ିଛି, ବିଶ୍ୱାସ କରିବନି ତା ଭିତରେ କେତେ କ'ଣ ଥୋଇଛନ୍ତି ବାପା। ଆଉ ଏପଟ ଯେମିତି ଆଟୁ ହେଇଛି ଏଠି, ଏପଟଟା ଏପଟ ଯେତେବେଳେ ଭଙ୍ଗା ହେଲା, ଏଇ ଖଣ୍ଡମଣ୍ଡଳ ଯେତେ ଚାରିଆଡ଼େ ଭର୍ତ୍ତି ହେଇଗଲା। ଏବେ ସଜେଇକି ଥୋଇଦେଲେ ଯେ ଅଳ୍ପ ଦେଖାଯାଉଛି। ଆଉ ତା ଭିତରେ କେତେ କ'ଣ ଖୁନ୍ଦା ଖୁନ୍ଦି କରିକି ରଖିଛନ୍ତି କି ଜାଣି, କାଠ ପାଠ ବ୍ୟାଗ ମାନେ ଦରକାରୀ ଜିନିଷ ସବୁତିକ ରଖିଛନ୍ତି। ବାକି ଉପରେ ଏମିତି କେତେ କ'ଣ ଥୋଇଛନ୍ତି, ତାର ସୀମା ବି ନାହିଁ। ପାଲ ଫାଲ କେତେ କ'ଣ ଥୋଇଛନ୍ତି, କେତେ କ'ଣ ଥୋଇଛନ୍ତି, ତାର ସୀମା ନାହିଁ। ଆମର ଚାଷୀ ବନ୍ଧି ବାବା ଆମର ସବୁ ଚାଷବାସ କରନ୍ତି, ତ ସବୁ ଥୁଆ ଥୁଇ କରୁଛନ୍ତି ସବୁ। ଆଉ ଏମିତି ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୋ ଫ୍ୟାମିଲି କେମିତି ସୁଖରେ, ହାପିରେ, ଶାନ୍ତିରେ ରହିବ, ଆଉ କିଛି ଦରକାର ନାହିଁ। ସଦାବେଳେ ଭଗବାନଙ୍କୁ ଡାକୁଛି କି ଭଗବାନ ଆଉ ସଂସାର ସୁଖୀ କର, ଗ୍ରାମର ମଙ୍ଗଳ କର, ଆଉ ମୋ ଫ୍ୟାମିଲିକୁ ଭଲରେ ରଖ। ମୋ ସଂସାରରେ କେମିତି କାହା ନଜର ନ ଲାଗୁ, ଯେମିତି ଚାଲିଛି ସୁଖରେ ସୁଖରେ ସେମିତି ଚାଲିଥାଉ। ମୁଁ ସଦାବେଳେ ଭଗବାନଙ୍କୁ ଏତିକି ଡାକେ। ରାତି ପାଇଲେ କହିବି, ପ୍ରଭୁ ସଂସାର ଜଗତ କଲ୍ୟାଣ କର, ମୋ ସଂସାର ଭଲରେ ରଖ ଆଉ ଗ୍ରାମର ମଙ୍ଗଳ କର। ସେତିକି ସଦାବେଳେ ଡାକୁଛି। ଆଜ୍ଞା, କ'ଣ କହୁଛ? ସେ କ'ଣଟା ଯେ? ନା, ଆଇସ୍କ୍ରିମ୍ ନାହିଁ, ଥଣ୍ଡା ହେଇଛି, ଥଣ୍ଡା ହେଇଛି। ମୋ ପାଟି ଗାଙ୍ଗୁରିଆ ଶୁଭୁଛି, ସେ କହୁଛି ଆଇସ୍କ୍ରିମ୍ ଖାଇବ ବୋଲି। ପାଟି କରିବିନି ନା ତୋର ପଳେଇଲାଣି। ରହୁଛି, ଟାଟା, ବାଏ ବାଏ।